ଦର୍ଶକ ବନ୍ଧୁ, 5 ବର୍ଷ ବୟସରେ ଆପଣ କ'ଣ କରୁଥିଲେ? କ'ଣ ଏହି ବୟସରେ ଆପଣ ନିଜ ପରିବାରର ସମସ୍ତ ସଦସ୍ୟଙ୍କର ନାଁ ନିର୍ଭୁଲ ଭାବରେ କହିପାରୁଥିଲେ କି? ଭେଟନ୍ତୁ ମାତ୍ର 5 ବର୍ଷର ସାଇଶ୍ରୀ ସାଲୋନୀଙ୍କୁ। କୁନି କୁନି ପାଦରେ ଦୌଡ଼ି ଯାଉଛନ୍ତି ଠାକୁର ଘରକୁ। ମୁଣ୍ଡିଆ ମାରି ଭଗବାନଙ୍କ ସହ ଶ୍ଲୋକ ବୋଲି ନିଜ ମନ କଥା ଜଣାଉଛନ୍ତି।
ଓಂ ନୀଳାଦ୍ରौ ଶଙ୍ଖମଦେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବକାଳଯୁतं ନବଘନରୁଚିରं ସଂଯୁतं ଚକ୍ରଜେନ ଭଦ୍ରାୟ ବାମଭାଗେ ରଥଚରଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ୟं ବେଦାନାं ସାଲମୀଶं ସୁଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
କ'ଣ ପିଲାଟିର ଶ୍ଲୋକ ଶୁଣି ଖୁସି ହେଇଗଲେ ନା? ଯାହାକୁ ଆପଣ ଛୋଟ ପ୍ୟାକେଟ୍ ଭାବୁଛନ୍ତି, ଦର୍ଶକ ବନ୍ଧୁ, ସେ କରିଦେଇଛନ୍ତି ଏକ ବଡ଼ ଧମାକା, ଯେଉଁଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜକୁ ସ୍ଥାନିତ କରିପାରିଛନ୍ତି ଏଇ କୁନି ସାଇଶ୍ରୀ ସାଲୋନୀ। ମାତ୍ର 14 ସେକେଣ୍ଡ ଭିତରେ ଓଡ଼ିଶାର 30ଟି ଜିଲ୍ଲାର ନାଁ ନିର୍ଭୁଲ ଭାବରେ କହିଦେଇଥିବାରୁ ତାଙ୍କୁ ଏହି ଆୱାର୍ଡ଼ ମିଳିଛି।
ପୁରୀ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼।
ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ ପହଞ୍ଚିଥିଲେ ସାଇଶ୍ରୀ ସାଲୋନୀଙ୍କ ଘରେ। କୁନି କୁନି ହାତରେ ମିଠା ଖୁଆଇ ସେ ଦେଖାଇଥିଲେ ତାଙ୍କ ରେକର୍ଡ ସବୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସଂଗଠନ ପକ୍ଷରୁ ସାଇଶ୍ରୀଙ୍କୁ ଏକ ବକ୍ସ ମିଳିଛି। ଏହି ଆୱାର୍ଡ ବକ୍ସ ଭିତରେ medal, certificate, badge, book, pen, I card Saishree ସାଲୋନୀଙ୍କୁ ମିଳିଛି। ସେତିକି ନୁହେଁ, ମାତ୍ର 5 ବର୍ଷ ବୟସରେ ଅନେକ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ଏହି କୁନି ଝିଅଟି। ଭାରତର ସମସ୍ତ ରାଜ୍ୟର ନାଁ ସହ ସେମାନଙ୍କ ରାଜଧାନୀର ନାଁ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି ସାଇଶ୍ରୀ। ସେହିଭଳି ଜାତୀୟ ସଙ୍ଗୀତ ଗାଇବା ସହ ସଂସ୍କୃତରେ ଅନେକ ଶ୍ଲୋକ ତ ଆପଣ ଭିଡ଼ିଓ ଆରମ୍ଭରୁ ହିଁ ଶୁଣୁଥିଲେ। 200ଟି ଜିକେକୁ ମୁଖସ୍ଥ କରିସାରିଛନ୍ତି ଏହି କୁନି ପ୍ରତିଭା ଜଣକ। ସେତିକିରେ ସରିନି, ଶଙ୍ଖ ବଜାଇବାରେ ବି ମାହିର ଆମ କୁନି ସାଇଶ୍ରୀ ସାଲୋନୀ। ପ୍ରତ୍ୟେକ କଥାକୁ ମନେ ରଖିପାରୁଛନ୍ତି ସାଲୋନୀ। ସେ ଏବେ ଦିଲ୍ଲୀ ପବ୍ଲିକ ସେକେଣ୍ଡାରୀ ସ୍କୁଲରେ ୟୁକେଜିରେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସହିତ ଅନେକ ସାଧାରଣ ଜ୍ଞାନ ବା ଜିକେକୁ ମନେ ରଖିଛନ୍ତି ସାଇଶ୍ରୀ। ଏଥିପାଇଁ ସାଲୋନୀଙ୍କର ମା ରୋଜାଲିନ୍ ଝିଅ ପାଇଁ ସମୟ ବାହାର କରି ସାଧାରଣ ଜ୍ଞାନ ସହ ସ୍କୁଲ ପାଠ ପଢ଼ାଇଥାନ୍ତି। ତୁଳସୀ ଦୁଇପତ୍ରରୁ ବାସିବା ଭଳି ସାଇଶ୍ରୀ ସାଲୋନୀଙ୍କ ପ୍ରତିଭା ବି ଛୋଟ ବୟସରୁ ଦେଖିବାକୁ ମିଳିଥିଲା। ମାତ୍ର 2 ବର୍ଷ ବୟସରୁ ବିଭିନ୍ନ ସଂସ୍କୃତ ଶ୍ଲୋକ ଜେଜେଙ୍କ ସହ ଠାକୁର ଘରୁ ଶିଖି ମନେ ରଖି ଗାଇ ଦେଉଥିଲେ ସେ, ଯାହା ପରିବାର ଲୋକଙ୍କୁ ଉତ୍ସାହ ଦେଇଥିଲା ଝିଅକୁ ବହୁତ କିଛି ଶିକ୍ଷା ଦେବା ପାଇଁ। ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ। ଇଣ୍ଡିଆ ବୁକ୍ ଅଫ୍ ଆୱାର୍ଡ ପରେ ଏବେ ସାଇଶ୍ରୀ ସାଲୋନୀଙ୍କୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ବାପା ମା ଏବଂ ପରିବାର ବର୍ଗ।
ଏମିତି ନ୍ୟୁଜ୍ରୁ ଦେଖିକି ତାପରେ ତାର ପାପା ଆପ୍ଲାଏ କରିଥିଲେ। ୱିଦିନ୍ 3 ଡେଜ୍ରେ ଆମକୁ କନଫର୍ମ ହେଇଗଲା। ଭିଡ଼ିଓଟା ସେଣ୍ଡ କଲା ପରେ ୱିଦିନ୍ 3 ଡେଜ୍ରେ ଆମକୁ କନଫର୍ମ ମେସେଜ୍ ଆସିଲା, ଇମେଲ୍ ଆସିଲା। ତାଙ୍କର ଦିଲ୍ଲୀ ହେଡ଼୍ ଅଫିସରୁ ଆସିଥିଲା। ସେ ପ୍ରିପେୟାର ତ ସେ ଆଗରୁ ସବୁ ଶିଖିଥିଲା, ଆଉ ଟିକେ କନଫର୍ମ କରିବା ପାଇଁକା ଟିକେ ଏମିତି ପ୍ରାକ୍ଟିସ୍ କରିଦେଇଥିଲୁ। 2 ଡେଜ୍ ଲାଗିଥିଲା। ହଁ, ବହୁତ ଖୁସି ଅଛି।
ସେ ଓଭରଅଲ୍ ସବୁ ଆମେ ତାର ତ ବହୁତ ଭିଡ଼ିଓ ସେଣ୍ଡ କରିଥିଲୁ। ସ୍ପେସିଫିକ୍ କହିଲେ ଯେ ଆମର ଯେଉଁ 30 ଡିଷ୍ଟ୍ରିକ୍ଟର କିଏ ଗୋଟେ ତାଙ୍କର ଥିଲା 5 ଇୟର୍ସ ଓଲ୍ଡ ଛୋଟ ଚାଇଲ୍ଡ, ସିଏ କେତେ 15 ସେକେଣ୍ଡ ନା ସମଥିଙ୍ଗ କିଛିରେ ରେକର୍ଡ଼ କରିଥିଲା, 15 ସେକେଣ୍ଡ 90 ମିଲି, ତାଠାରୁ କମ୍ରେ ହେଲେ ଏମାନେ ଆ ପାଇଁ ହେବ। ସେଥିପାଇଁ ଆମକୁ 14 ସେକେଣ୍ଡରେ 30 ଡିଷ୍ଟ୍ରିକ୍ଟର ନେମ୍ କହିଥିଲେ। ସେଥିପାଇଁ ସେମାନେ ସିଲେକ୍ଟ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ସେଟା ଗୋଟେ ଠାକୁରଙ୍କ ପାଇଁ ଭକ୍ତି ଥିବାରୁ ସିଏ ଶଙ୍ଖ ବଜାଉଛି, ଶ୍ଲୋକ ବୋଲୁଛି, କିଛି ମାନେ ସିଏ ପଢ଼ି ତ ପାରୁନି କିଛି, ଅଟୋମେଟିକ୍ ଆମେ ଯାହା କହୁଛୁ ଆମଠାରୁ ଶୁଣିକିରି ସେ ଏତେ ମନେ ରଖୁଛି। ବହୁତ ବହୁତ ଖୁସି। ମୁଁ ତ ଛୋଟବେଳୁ ବହୁତ ଖୁସି, ଯାହା ହଉ ମୋର ଝିଅ ଗୋଟେ ଏତେ ମାନେ ଭଗବାନଙ୍କ ପାଇଁ। ମୁଁ ବି ବହୁତ ମୋତେ ଜଗନ୍ନାଥଙ୍କ ପାଇଁ ବହୁତ ମୋତେ ଭକ୍ତି ଅଛି।
ଓଡ଼ିଶାର 30 ଡିଷ୍ଟ୍ରିକ୍ଟ 14 ସେକେଣ୍ଡରେ କହିଥିବାରୁ ଏ ରେକର୍ଡ଼ର ମୁଁ ହାସଲ କରିଛି।
ଇଣ୍ଡିଆ Books of Record. Odisha, Andhra Pradesh, Arunachal Pradesh, Assam, Bihar, Chhattisgarh, Goa, Gujarat, Haryana, Himachal Pradesh, Jharkhand, Karnataka, Kerala, Madhya Pradesh, Maharashtra, Manipur, Meghalaya, Mizoram, Nagaland, Punjab, Rajasthan, Sikkim, Tamil Nadu, Telangana, Tripura, Uttar Pradesh, Uttarakhand, West Bengal.
ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଶିଖିବା ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ଇଚ୍ଛାଶକ୍ତି ଥିଲେ ସବୁ କିଛି ଶିଖି ଯାଇପାରିବେ ଆପଣ। ତେବେ ଏହି ଭିଡ଼ିଓରେ ସାଇଶ୍ରୀଙ୍କୁ ଦେଖି କେତେ ଖୁସି ହେଲେ ଆଉ କିଏ କିଏ ଆଶ୍ଚର୍ଯ୍ୟ ହେଲେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରି ରାଜ୍ୟର ବିସ୍ମୟ ପ୍ରତିଭାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।